ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ପରମାତ୍ମା ପିତାଙ୍କର ଆଜିର ଗୁରୁତ୍ୱପୂର୍ଣ୍ଣ ପାଞ୍ଚ ଗୋଟି କଥା। ପରମାତ୍ମା କହୁଛନ୍ତି, ହେ ମୋର ଆତ୍ମିକ ପିଲାମାନେ, ଏହି ସୃଷ୍ଟି ରୂପୀ ବୃହଦ ନାଟକରେ ତୁମ ଆତ୍ମାମାନଙ୍କୁ ସ୍ୱତନ୍ତ୍ର ଅଭିନୟ ମିଳିଛି। ନାଟକର ଏବେ ଶେଷ ଦୃଶ୍ୟ। ତେଣୁ ତୁମମାନଙ୍କୁ ଏହି ଶରୀର ରୂପୀ ବସ୍ତ୍ରକୁ ତ୍ୟାଗ କରି ନିଜର ପ୍ରକୃତ ଘର ପରମଧାମକୁ ଯିବାକୁ ହିଁ ପଡ଼ିବ। ପୁଣି ନୂଆ ଦୁନିଆ ଅର୍ଥାତ୍ ସମ୍ପୂର୍ଣ୍ଣ ସତପ୍ରଧାନ ପବିତ୍ର ଦୁନିଆରେ ନୂଆ ଶରୀର ଧାରଣ କରି ଅଭିନୟ କରିବାକୁ ଆସିବାକୁ ପଡ଼ିବ। ଦ୍ୱିତୀୟ କଥାଟି ହେଉଛି, ଭକ୍ତିରେ କୁହାଯାଇଛି ଯେ ଭଗବାନ ପ୍ରେରଣା ଦ୍ୱାରା ସବୁକିଛି କରିଥାନ୍ତି, କିନ୍ତୁ ବାସ୍ତବରେ ଏପରି କିଛି କଥା ନୁହେଁ। ପ୍ରେରଣାରେ ଯଦି ସବୁ ହେଉଥାନ୍ତା, ତେବେ ତିନି ଦେବତା ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କରଙ୍କ ଦ୍ୱାରା ସ୍ଥାପନା, ପାଳନା ଏବଂ ବିନାଶର କାର୍ଯ୍ୟ କାହିଁକି? ପୁଣି ପରମାତ୍ମାଙ୍କର ଅବତରଣର ସ୍ମାରକୀ ଭାବେ ଶିବରାତ୍ରିର ବ୍ରତ କ'ଣ ପାଇଁ? ଅର୍ଥାତ୍ ଯେତେବେଳେ ସାରା ସୃଷ୍ଟିକୁ ସମ୍ପୂର୍ଣ୍ଣ ତମ ପ୍ରଧାନରୁ ସମ୍ପୂର୍ଣ୍ଣ ସତପ୍ରଧାନ କରାଇବାର ସମୟ ଆସେ, ଠିକ୍ ସେତିକି ବେଳେ ପରମାତ୍ମା ଶିବ ଭଗବାନଙ୍କୁ ଏହି ଧରାପୃଷ୍ଠରେ ସାଧାରଣ ଏବଂ ଅନୁଭବୀ ଶରୀରରେ ଦିବ୍ୟ ଅବତରଣ ନେବାକୁ ପଡ଼ିଥାଏ। କାରଣ ଶରୀର ବିନା ନା ଆତ୍ମା କିଛି କରିପାରିଥାଏ, ନା କିଛି କହିପାରିଥାଏ। ତେଣୁ ପରମାତ୍ମା ମଧ୍ୟ ଶରୀରର ଆଧାର ନେଇ ଏହି ବିଶ୍ୱକୁ ପରିବର୍ତ୍ତନ କରିବାର କାର୍ଯ୍ୟ କରିଥାନ୍ତି, ତାହା ପୁଣି ବ୍ରହ୍ମା ଏବଂ ବ୍ରହ୍ମା ବତ୍ସମାନଙ୍କ ଦ୍ୱାରା। ସେଇଥିପାଇଁ ଭାଗବତରେ ଉଲ୍ଲେଖ ଅଛି ଯେ କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତୃତୀୟ କଥାଟି ହେଉଛି, ଭଗୀରଥ ତପସ୍ୟା କରି ଗଙ୍ଗାଙ୍କୁ ଆଣିଥିଲେ। ସମସ୍ତେ ଜାଣନ୍ତି, ଭଗୀରଥ ହେଉଛନ୍ତି ସଗର ରାଜାଙ୍କର ନାତି। ତାଙ୍କର ପୂର୍ବପୁରୁଷମାନଙ୍କୁ ସେ ଉଦ୍ଧାର କରିବା ପାଇଁ ତପସ୍ୟା କରି ଗଙ୍ଗାଙ୍କୁ ଆଣିଥିଲେ। ଏଠାରେ ବିଚାର୍ଯ୍ୟର ବିଷୟ ଏହିକି ଯେ ପ୍ରକୃତରେ ଭଗୀରଥ କିଏ ଏବଂ କେଉଁ ଗଙ୍ଗାଙ୍କ ଦ୍ୱାରା ସଗରବଂଶଙ୍କର ଉଦ୍ଧାର ହେଇଥିଲା। ଭଗୀରଥ ଅର୍ଥାତ୍ ଭାଗ୍ୟଶାଳୀ ରଥ। ଏଠାରେ ସୂଚିତ କରାଯାଇପାରେ ଯେ ରଥ ଅର୍ଥାତ୍ ଏହି ଶରୀରକୁ ରଥର ଆଖ୍ୟା ଦିଆଯାଇପାରେ। ତେଣୁ ଯିଏ ଭାଗ୍ୟଶାଳୀ ରଥ, ତାଙ୍କୁ ହିଁ ଭଗୀରଥ କୁହାଯାଏ। ଏବଂ ଗଙ୍ଗା ହେଉଛନ୍ତି ଜ୍ଞାନର ଗଙ୍ଗା। ଏହା ମଧ୍ୟ ଦେଖାଯାଇଛି ଶାସ୍ତ୍ରରେ ଯେ ଶିବଙ୍କ ଜଟାରୁ ଗଙ୍ଗା ବାହାରିଥିଲେ। ଜଟା ଅର୍ଥାତ୍ ଉଚ୍ଚତମ ସ୍ଥାନ ବା ଶିଖର ପ୍ରଦେଶ। ତେବେ ଏହାର ପ୍ରକୃତ ରହସ୍ୟ କ'ଣ? ସତ୍ୟଯୁଗୀ ସତପ୍ରଧାନ ଆତ୍ମାମାନେ ଯେତେବେଳେ ବାମମାର୍ଗ ଅର୍ଥାତ୍ ବିକାରରେ ବଶୀଭୂତ ହୋଇଗଲେ ବା ବିକାର କରିବା ଦ୍ୱାରା ସମ୍ପୂର୍ଣ୍ଣ ତମପ୍ରଧାନ ହୋଇ ସମ୍ପୂର୍ଣ୍ଣ କଳଙ୍କିତପୂର୍ଣ୍ଣ ମୂଲ୍ୟହୀନ ଅବସ୍ଥାରେ ପଡ଼ି ରହିଥାନ୍ତି, ଠିକ୍ ସେତିକି ବେଳେ ଭଗୀରଥ ବ୍ରହ୍ମାଙ୍କ ଦ୍ୱାରା ପରମାତ୍ମା ଶିବ ଭଗବାନ ଏହି ଧରାପୃଷ୍ଠରେ ଆସି ଜ୍ଞାନରୂପକ ଗଙ୍ଗାଙ୍କୁ ପ୍ରବାହିତ କରି ଆତ୍ମାମାନଙ୍କୁ ଉଦ୍ଧାର କରିଥାନ୍ତି, ଅର୍ଥାତ୍ ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରଦାନ କରିଥାନ୍ତି। ଏହିଠାରେ ଗୋଟିଏ କଥା ଆମେମାନେ ଜାଣି ରଖିବା ଉଚିତ ଯେ ଯଦି ପାଣିର ଗଙ୍ଗା ଦ୍ୱାରା କେହି ପବିତ୍ର ହେଉଥାନ୍ତେ, ତେବେ ସାରା ବିଶ୍ୱ ଏବେ ସମ୍ପୂର୍ଣ୍ଣ ପବିତ୍ର ହେଇଥାନ୍ତା, ଏ ତମ ପ୍ରଧାନ ଅବସ୍ଥାରେ ପଡ଼ିନଥାନ୍ତା। ଗଙ୍ଗା କୂଳରେ ରହୁଥିବା ସମସ୍ତ ମନୁଷ୍ୟ ପବିତ୍ର ଦେବାତ୍ମା ହେଇଥାନ୍ତେ। କିନ୍ତୁ ଆଉ ମଧ୍ୟ ବିଶେଷ ଭାବରେ ମନୁଷ୍ୟମାନଙ୍କ ଦ୍ୱାରା ଗଙ୍ଗା ବଞ୍ଚାଅ, ଗଙ୍ଗା ଉଦ୍ଧାର କାର୍ଯ୍ୟର ଏ ପଦକ୍ଷେପ ନିଆଯାଉନଥାନ୍ତା। ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଗଙ୍ଗାର ଅବସ୍ଥା କ'ଣ ହେଇଯାଇଛି। ସେଥିପାଇଁ ସରକାର ହାତକୁ ନେଇଛନ୍ତି ଏହି କାର୍ଯ୍ୟ, କିପରି ଗଙ୍ଗାକୁ ସମ୍ପୂର୍ଣ୍ଣ ଶୁଦ୍ଧପୁତ କରାଇବା ପାଇଁ। ତେବେ ଆମମାନଙ୍କୁ ବର୍ତ୍ତମାନ ପରମାତ୍ମା ପ୍ରଭୁଙ୍କର ଚତୁର୍ଥ କଥାଟି ଉପରେ ଧ୍ୟାନ ଦେବାର ଅଛି। ଦୁନିଆରେ ବହୁତ ମତ ରହିଛି, ଯଥା ଗୁରୁମତ, ପରମତ, ମନମତ, ଆସୁରୀ ମତ। କିନ୍ତୁ ସବୁଠାରୁ ଶ୍ରେଷ୍ଠ ମତ ହେଉଛି ଈଶ୍ୱରୀୟ ମତ ବା ଶ୍ରୀମତ। ପରମାତ୍ମା କହୁଛନ୍ତି, ତୁମେ ଆତ୍ମାମାନେ ଯଦି ଶ୍ରୀମତରେ ଚାଲିବ, ତେବେ ଦୁଇ ଯୁଗ ଅର୍ଥାତ୍ ସତ୍ୟ ଏବଂ ତ୍ରେତୟାରେ ତୁମେ ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିବ।
ପଞ୍ଚମ କଥାଟି ହେଉଛି, ଭଗବାନ ବାଚ, ହେ ଆତ୍ମନ୍, ଯଦି ତୁମେ ଏ ପୁରୁଣା ଦୁଃଖଦାୟୀ ଦୁନିଆ ଠାରୁ ଉର୍ଦ୍ଧ୍ୱରେ ରହିବାକୁ ଚାହୁଁଛ, ତେବେ ପରମାତ୍ମାଙ୍କ ସହିତ ସର୍ବସମ୍ବନ୍ଧ ଯୋଡ଼ି ସହଯୋଗର ଅନୁଭୂତି କର। ଏହା କେବଳ ଏଇ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ସମ୍ଭବ ହୋଇଥାଏ, ଯେହେତୁ ପରମାତ୍ମା ଏଇ ଗୋଟିଏ ସମୟରେ ହିଁ ଧରାପୃଷ୍ଠରେ ଆସିଥାନ୍ତି ସର୍ବ ଆତ୍ମାଙ୍କ ସହିତ ପ୍ରକୃତିକୁ ମଧ୍ୟ ସତପ୍ରଧାନ ପବିତ୍ର କରାଇବା ପାଇଁ। ତେବେ ବର୍ତ୍ତମାନ ଆସନ୍ତୁ ଆମର ନିଜର ଉନ୍ନତି ନିଜେ କରିଚାଲିବା ସର୍ବଶକ୍ତିମାନ ଭଗବାନଙ୍କୁ ସାଥୀ କରି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣମାନଙ୍କ ସହିତ ସାକ୍ଷାତ ହେବ ନୂଆ କିଛି କଥା ନେଇ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ପରମାତ୍ମା ପିତାଙ୍କର ଆଜିର ଗୁରୁତ୍ୱପୂର୍ଣ୍ଣ 5 ଗୋଟି କଥା। ପରମାତ୍ମା କହୁଛନ୍ତି, ହେ ମୋର ଆତ୍ମିକ ପିଲାମାନେ, ଏହି ସୃଷ୍ଟି ରୂପୀ ବେହଦ ନାଟକରେ ତୁମ ଆତ୍ମାମାନଙ୍କୁ ସ୍ୱତନ୍ତ୍ର ଅଭିନୟ ମିଳିଛି। ନାଟକର ଏବେ ଶେଷ ଦୃଶ୍ୟ। ତେଣୁ ତୁମମାନଙ୍କୁ ଏହି ଶରୀର ରୂପୀ ବସ୍ତ୍ରକୁ ତ୍ୟାଗ କରି ନିଜର ପ୍ରକୃତ ଘର ପରମଧାମକୁ ଯିବାକୁ ହିଁ ପଡ଼ିବ। ପୁଣି ନୂଆ ଦୁନିଆ ଅର୍ଥାତ୍ ସମ୍ପୂର୍ଣ୍ଣ ସତପ୍ରଧାନ ପବିତ୍ର ଦୁନିଆରେ ନୂଆ ଶରୀର ଧାରଣ କରି ଅଭିନୟ କରିବାକୁ ଆସିବାକୁ ପଡ଼ିବ। ଦ୍ୱିତୀୟ କଥାଟି ହେଉଛି, ଭକ୍ତିରେ କୁହାଯାଇଛି ଯେ ଭଗବାନ ପ୍ରେରଣା ଦ୍ୱାରା ସବୁକିଛି କରିଥାନ୍ତି, କିନ୍ତୁ ବାସ୍ତବରେ ଏପରି କିଛି କଥା ନୁହେଁ। ପ୍ରେରଣାରେ ଯଦି ସବୁ ହେଉଥାନ୍ତା, ତେବେ ତିନି ଦେବତା ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କରଙ୍କ ଦ୍ୱାରା ସ୍ଥାପନା, ପାଳନା ଏବଂ ବିନାଶର କାର୍ଯ୍ୟ କାହିଁକି? ପୁଣି ପରମାତ୍ମାଙ୍କର ଅବତରଣର ସ୍ମାରକୀ ଭାବେ ଶିବରାତ୍ରିର ବ୍ରତ କ'ଣ ପାଇଁ?